କାଣୀର ବଡ କୋପ। ୧୦ ବର୍ଷରେ ୧୪ ଥର ଘାଇ ଲୋକଙ୍କ ଜୀବନକୁ କରିଛି ବିପନ୍ନ। ଦୁଇ ନଦୀର ଘାଇ ମରାମତି ଓ ସୁଦୃଢୀକରଣରେ ଖର୍ଚ୍ଚ ହେଲାଣି ୫୦୦ କୋଟି। ପ୍ରଶ୍ନ, ଏତେ ଟଙ୍କା ଖର୍ଚ୍ଚ ପରେ ବି କାହିଁକି ହେଉଛି ଘାଇ? ଲୋକଙ୍କ ଅଭିଯୋଗ, ଠିକାଦାର ପୋଷା ପାଇଁ ହେଉଛି ମନୁଷ୍ୟକୃତ ଘାଇ। ଅଗଷ୍ଟ ୨୫ ରାତି ୩ଟା କାଣୀର କସପାରେ ହେଲା ଘାଇ। ୨୦ ଫୁଟର ଘାଇ ପରେ ୧୫୦ ଫୁଟ ହେଲା। ଘାଇ ମୁହଁରେ ଥିବା ପକ୍କା ଘର ବି ପଡ଼ିଲାନି ବାଦ୍। ୧୫ ପଞ୍ଚାୟତ ୨୦,୦୦୦ରୁ ଅଧିକ ଲୋକ ହେଲେ ବିପନ୍ନ। ୨୫୦୦ ହେକ୍ଟର ଜମିରେ ଫସଲ ଧୋଇ ନେଲା କାଣୀର ପାଣି। ୨ ଜଣଙ୍କ ଜୀବନ ବି ଗଲା।
୫୦୦ କୋଟି ଟଙ୍କା ଖର୍ଚ୍ଚ ହେଇଗଲା ପରେ ଏଇଟା ସୁନାର ବନ୍ଧ ହେଇଯାଇଥାନ୍ତା କାଣୀ ନଈଟା। ସେ ତ ପଇସା ଖାଇଗଲେ। ଆମେ କେମିତି ଜାଣିବୁ? ଆମେ ଭାଇ ଗରିବ ବୁଢ଼ା ଲୋକ, ଆମେ ତ କିଛି ଜାଣିନୁ। ଆମେ ଯେମିତି ପୂର୍ବରୁ ଥିନୁ, ଏ ବର୍ତ୍ତମାନ ସେଇଭଳି ଦୁର୍ଘଟଣା ରହିଛୁ।
ଗତବର୍ଷ କେଶପାର ଏହି ସ୍ଥାନରେ ପଥର ପ୍ୟାକିଂ ହୋଇଥିଲା। ଏଥର ପୁଣି କେମିତି ଘାଇ ହେଲା ବୋଲି ଉଠିଛି ପ୍ରଶ୍ନ। ପ୍ରତିବର୍ଷ କାଣୀରେ କେଉଁଠି ନା କେଉଁଠି ହେଉଛି ଘାଇ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବନ୍ଧ ମରାମତି ହେଉଛି, ସୁଦୃଢୀକରଣ ବି ହେଉଛି, କିନ୍ତୁ ତା ପର ବର୍ଷ ପୁଣି ବନ୍ୟା। ୨୦୧୪, ୧୫, ୧୮, ୧୯, ୨୧, ୨୨ରେ କାଣୀର ଦୁଇ ପାର୍ଶ୍ୱରେ ୧୪ଟି ଘାଇ ହୋଇଛି।
ପ୍ରତ୍ୟେକ ବର୍ଷ ଘାଇ ମରାମତି ନାଁରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଏ। କିନ୍ତୁ ବଡ଼ କଥା ହେଉଛି, ୧୦ ବର୍ଷରେ ପାଖାପାଖି ୫୦୦ କୋଟି ଟଙ୍କା ଖର୍ଚ୍ଚ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାଣୀ ନଦୀ ଲୋକଙ୍କ ପାଇଁ ଦୁର୍ଦ୍ଦଶା ସାଜିଛି। ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ଘାଇ ସୃଷ୍ଟି ହେଉଛି ଏବଂ ଲୋକମାନଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରୁଛି।
ଘୋଳିଆ ଫୋଳିଆ ପଡ଼ୁଛି, ସେଟା ପଇଲାକୁ ଆମର ପୁରା ଥରହର। ଆମର ଟୋଟାଲି ଆମେ କେମିତି ବଞ୍ଚିମୁ, କ'ଣ କରିମୁ, ଗାଈକି କେଉଁଠି ନେମୁ, ଛୁଆ ପିଲା କେଉଁଠି ରଖିମୁ, କେମିତି ଆମେ କ'ଣ କରିମୁ? ଆମର ମାନେ ହିସାବ କର, ଘର ପ୍ରତି ଆମର ଲୋଭ ମାୟା, ଜୀବନ ପ୍ରତି ବି ଭରସା ଆମର ରହୁନି।
ଅଫକୋର୍ସ ଏଇଟା ଜାଣିଶୁଣି କରାହେଉଛି। ଏଇଟା ଜାଣିଶୁଣିକି ନ କରାହେଲେ ଏମିତି କାହିଁକି ହୁଅନ୍ତା? ବନ୍ଧ ଆସିଲା ମାନେ ଏଇଭଳିଆ ପଛ ଲୋକ ରହିଲେ, ପଇସା ଠିକ୍ ଗଭର୍ଣ୍ଣମେଣ୍ଟ ଠିକ୍ ଦେଖୁଛି, କିନ୍ତୁ ଏଇ ଯେଉଁ ନେତା ମନ୍ତ୍ରୀ ରହିଲେ ଏଇମାନେ ଖାଇଲେ।
ଠିକାଦାର ପୋଷିବା ପାଇଁ କାଣୀରେ ମନୁଷ୍ୟକୃତ ଘାଇ ହେଉଛି ବୋଲି ଆସିଛି ଅଭିଯୋଗ। ବନ୍ଧ ମରାମତି ଓ ସୁଦୃଢୀକରଣରେ ଏତେ ଟଙ୍କା ପରେ କାହିଁକି ପ୍ରତିବର୍ଷ ଘାଇ ହେଉଛି ବୋଲି ବରିଷ୍ଠ ବିଜେପି ନେତା ଗୌତମ ରାୟ ଉଠାଇଛନ୍ତି ପ୍ରଶ୍ନ।
୫୦୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି ବୈତରଣୀ କାଣୀ ଏମ୍ବାଙ୍କମେଣ୍ଟକୁ ସୁଦୃଢ଼ କରିବା ପାଇଁ। ସେଠି ଘାଇ ହେବା କଥା ନୁହଁ। ତା ପୂର୍ବରୁ ସେଠି ପଥର ପ୍ୟାକିଂ ଥିଲା ଯେଉଁ ଜାଗାଟାରେ ଘାଇ ହେଇଛି। ତା ସତ୍ତ୍ୱେ ମଧ୍ୟ କାହିଁକି ଘାଇ ହେଲା ସେଟା ତଦନ୍ତ ସାପେକ୍ଷ। ପଇସା ଯଦି ଖର୍ଚ୍ଚ ହେଲା ବନ୍ଧବାଡ଼ର ସୁରକ୍ଷା ପାଇଁ, ସୁଦୃଢ଼ୀକରଣ ପାଇଁ, ତାହେଲେ ପ୍ରତିବର୍ଷ ବନ୍ୟା ହେବ କାହିଁକି?
ବନ୍ୟାର ଗୋଟିଏ ଦିନ ପରେ ଖୋଦ୍ ରାଜସ୍ୱ ମନ୍ତ୍ରୀ ଯାଇଥିଲେ ବନ୍ୟାଞ୍ଚଳ। କାଣୀ ନଦୀର ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ପାଖରେ ଲୋକେ ଦାବି କରିବା ପରେ ଭରସା ଦେଇଛନ୍ତି ମନ୍ତ୍ରୀ।
ଦୁଇଟା ରାସ୍ତା ଅଛି। ଗୋଟେ ରାସ୍ତା ହେଉଛି ଯେ ସମସ୍ୟାର ସମାଧାନ ପାଇଁ ଭିତ୍ତିଭୂମି ତିଆରି କରିବା, ଆଉ ଗୋଟେ ରାସ୍ତା ହେଉଛି କଣ୍ଟ୍ରାକ୍ଟର ପୋଷିବା ପାଇଁ ଭିତ୍ତିଭୂମି ତିଆରି କରିବା। ଆମର ସରକାର ସ୍ଥାୟୀ ସମାଧାନ ପାଇଁ ଲୋକଙ୍କର ରକ୍ଷା କବଚ ହେବା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବ। ଏ ସମ୍ପୂର୍ଣ୍ଣ ବିଷୟ ତଦନ୍ତ ହେବ। ଯଦି ଏ ବାବଦରେ ମୋତେ ଯେଉଁମାନଙ୍କର ଏଠି ଅନୁଭବ ଅଛି, ଅନୁଭୂତି ଅଛି, ଜାଣିଛନ୍ତି ଆଉ ତଥ୍ୟ ଅଛି, ଯଦି ମୋତେ ଦେବେ, ଯେଉଁମାନେ ପଇସା ଖର୍ଚ୍ଚ କଲେ ଆଉ ଭିତ୍ତିଭୂମି ଗାୟବ, ସେମାନଙ୍କର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେଇପାରିବ।
ବୈତରଣୀ ନଦୀର ବ୍ରହ୍ମଚାରୀପାଟଣା ପାଖରୁ ବାହାରିଛି କାଣୀ। ବ୍ରହ୍ମଚାରୀପାଟଣାରୁ କଣ୍ଟପଡ଼ା ପର୍ଯ୍ୟନ୍ତ ପ୍ରାୟ ୧୧ କିଲୋମିଟର ନଦୀର ଦୁଇ ପାଖରେ ଅଛି ବନ୍ଧ। ହେଲେ କଣ୍ଟପଡ଼ା ପରେ ନଦୀରେ ନାହିଁ ବନ୍ଧ। ମୁକୁଳା ନଦୀ ପୁଣି ମିଶିଛି ବୈତରଣୀରେ। ମୁକୁଳା ନଦୀରେ ବନ୍ଧ ପାଇଁ ଦାବି ହୋଇଛି ଜୋରଦାର। ଯାଜପୁରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।